ଦାନ ଦେଲାବେଳେ ଯଦି ଦାନୀ ତାର ହାତ ଥରିବ, ତାହେଲେ ତାକୁ ପୁଣ୍ୟ ମିଳିବ ନାହିଁ। ଶ୍ରୀକୃଷ୍ଣ କ'ଣ କଲେ? ନେଇକି ରଥ ନେଇକି ପହଞ୍ଚେଇଲେ ମଝି ମଝାର ନେଇକି। ଶ୍ରୀକୃଷ୍ଣ ଜଣକ ଜଣକ ନାଁ କହୁଛନ୍ତି। ପ୍ରଥମ ନାଁ କହୁଛନ୍ତି ଯୁବରାଜ ଦୁର୍ଯ୍ୟୋଧନ ଛିଡ଼ା ହେଇଛନ୍ତି। ସ୍ମରଣ କର ପାର୍ଥ, ପାଞ୍ଚାଳିକି ଦାସୀ ବନେଇଥିଲା, ସଭାକୁ ଦାସୀ ବନେଇକି ଡକେଇଥିଲା, ଏଇ ହିଁ ଦେଇଥିଲା ଆଦେଶ। ଦୁଶାସନକୁ କହିଥିଲା, ଦୁଶାସନ ଯାଇକି ଦ୍ରୌପଦୀକି ନେଇକି ଆ, ଯଦି ସେ ନ ଆସିଲା ତା ଚୂଳକୁ ଧରିକି ଟାଣି ଟାଣିକି ନେଇକି ଆ। ତାକୁ ସ୍ମରଣ କରୁଛନ୍ତି ଅର୍ଜୁନକୁ। ତାପରେ ଗଲେ, ତାପରେ କହୁଛନ୍ତି ଯେ କି ଏଠି ଦେଖ, ଇଏ ହେଉଛି ଶଙ୍କୁନି, ମାମାଶ୍ରୀ ଶଙ୍କୁନି। ଆଜି ତ ୟା ହାତର ତଲବାର ଅଛି, କିନ୍ତୁ ଛଳନାରେ ସବୁବେଳେ ସଂହାର କରିଥାଏ, ସବୁବେଳେ ପ୍ରୟାସ କରିଥାନ୍ତି ଯେ କି ସବୁବେଳେ ଛଳନାର। ସ୍ମରଣ କର ଅର୍ଜୁନ, କେମିତି ତମ ପାଞ୍ଚ ଭାଇ ଆଉ ତମ ମାଆକୁ ବାରଣାବତରେ ଜଳେଇବା ପାଇଁ ଚେଷ୍ଟା କରିଥିଲା, ଛଳନା କରିକି ତମକୁ ଡକେଇଥିଲା, ତମକୁ ଜଳେଇ ଦେବା ପାଇଁ, ମାରିଦେବା ପାଇଁ। ତାପରେ କହୁଛନ୍ତି ଏପଟେ ଦେଖ, ଇଏ ହେଉଛି ଦୁଶାସନ। ଇଏ ଦ୍ରୌପଦୀର ଇଏ ହାତ ଦେଇକି ଚୁଟିକି ଘୋଷାରି ଘୋଷାରିକି ନେଇକି ଆଇଥିଲା। କେତେ ବଡ଼ ଭୁଲ ଅପରାଧ କରୁଛି ଦେଖ। ତାପରେ କହୁଛନ୍ତି ଏପଟରେ ଦେଖ, ମହାମହି ଭୀଷ୍ମ ଆଉ ଗୁରୁ ଦ୍ରୋଣ ମୌନ ରହିକି କିଛି ନ କହିକି ପାଞ୍ଚାଳୀର ବସ୍ତ୍ର ହରଣ କରିବା ପାଇଁ ଏସବୁ ଦେଖିଥିଲେ, ପ୍ରତି ଉତ୍ତର କିଛି ଦେଇପାରିଲେନି। ସେପଟେ ଦେଖ ଅଶ୍ୱତ୍ଥାମା, ସ୍ମରଣ କର କେମିତିକା ସେ ଖରାପ ବ୍ୟବହାର କରିଥିଲା, କେମିତିକା ଖରାପ କଥା କହିଥିଲା ସେ। ଅଶ୍ୱତ୍ଥାମା କହିଥିଲା, ପାଞ୍ଚଟା ସ୍ୱାମୀ ସହିତ ସମ୍ବନ୍ଧ ରଖୁଥିବା ସ୍ତ୍ରୀ, ତାକୁ ଭଉଣୀ କହିବା ପାଇଁ ମୋତେ ଲାଜ ମାଡ଼ୁଛି। କ'ଣ ତମ ହୃଦୟ ପ୍ରତିଶୋଧର ନିଆଁ ଜଳୁନି? କ'ଣ ନ୍ୟାୟ ମାଗିବା ପାଇଁ ତମର ମନ କ'ଣ ତଡ଼ପୁନି କି ତମ ମନ ହେଉନି? କ'ଣ ଏବେ ଶସ୍ତ୍ର ଉଠେଇବା ପାଇଁ କ'ଣ ମନ ଭିତରେ ସଂକଳ୍ପ ଉଠୁନି? କ'ଣ ଲାଗୁନି ଅସ୍ତ୍ରଶସ୍ତ୍ର ଉଠେଇବା ଅନିବାର୍ଯ୍ୟ ନୁହଁ ବୋଲି? ସେଇଠୁ ଅର୍ଜୁନ କ'ଣ କହୁଛନ୍ତି? ହଁ ମାଧବ, ଏ ଯୁଦ୍ଧ ନିହାତି ହେବା ଦରକାର। ଶ୍ରୀକୃଷ୍ଣ କହୁଛନ୍ତି ଏ ଯୁଦ୍ଧ ବର୍ତ୍ତମାନ ଅନିବାର୍ଯ୍ୟ ହେଲା, ନିହାତି କରିବା ଦରକାର ବୋଲି ଭାବୁଛ? ପୁଣି ଥରେ କହୁଛନ୍ତି ଯେ କି ମହାମହି ଭୀଷ୍ମକୁ ଥରେ ଆଉ ଥରେ ଦେଖ, ଆଉ ଥରେ ସ୍ମରଣ କର, କେମିତି ତମକୁ ରକ୍ଷଣ ଦେଇଛି, କେମିତି ତମକୁ ସହାୟତା କରିଥିଲା ସବୁ ସମୟରେ, କେତେ ପ୍ରକାର ସେ କଷ୍ଟ କରିଥିଲେ ତମ ପରିବାରକୁ ନ୍ୟାୟ ଦେବା ପାଇଁ। ଯେତେ ପର୍ଯ୍ୟନ୍ତ ଯୁଧିଷ୍ଠିର ରାଜା ନ ହେଇଛି ସେ ପର୍ଯ୍ୟନ୍ତ ସବୁବେଳେ ବଞ୍ଚିମି, କିନ୍ତୁ ତମ ରକ୍ଷା କରିମି ବୋଲି କହିନଥିଲା? ପାଣ୍ଡୁପୁତ୍ରକୁ କେତେ ଥର ସେ ରିକ୍ୱେଷ୍ଟ କରିଛି, କେତେ ସେ ସାହାଯ୍ୟ କରିଛନ୍ତି। ପୁନଃ ଆଉ ଥରେ ଦେଖ ଗୁରୁ ଦ୍ରୋଣକୁ, ଥରେ ଭାବ କେତେ ଗର୍ବର ଆଉ ଭଲ ପାଇବାର ସହିତ ସେ ତମକୁ ପରମ ଜ୍ଞାନ ଦେଇଥିଲେ। ସେ କହିନଥିଲେ ଯେ କି ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ମୁଁ ଅର୍ଜୁନ, ମୁଁ ତୋତେ ବନେଇବି ବୋଲି ତୋତେ ବଚନ ଦେଇନଥିଲେ?